ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂତନ ସଚିବ ହେଲେ ଡକ୍ଟର ଏନ ଥିରୁମାଲା ନାଏକ। ଅକ୍ଟୋବର 13 ତାରିଖରେ ସେ ବିଧିବଦ୍ଧ ଭାବେ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କୁ ଲୋକସେବା ଭବନରେ ଭେଟି ଶୁଭକାମନା ଜଣାଇଛନ୍ତି। ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ପରେ ହୋଇଥିଲା। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଅକ୍ଟୋବର 10 ତାରିଖରେ ଏକ ବିଜ୍ଞପ୍ତି ଜାରି କରି ଡକ୍ଟର ଥିରୁମାଲା ନାୟକଙ୍କ ସମେତ ଅନ୍ୟ କେତେକଙ୍କ ବଦଳି ଘୋଷଣା କରିଥିଲେ। ବର୍ତ୍ତମାନ ସେ ଶାଲିନୀ ପଣ୍ଡିତଙ୍କ ସ୍ଥାନ ନେଇଛନ୍ତି, ଯାହାଙ୍କୁ ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗରେ ଯୁଗ୍ମ ସଚିବ ଭାବରେ କାର୍ଯ୍ୟ କରିବା ପାଇଁ କେନ୍ଦ୍ରୀୟ ପ୍ରତିନିଧିତ୍ୱ ଭାବେ ପଠାଯାଇଛି। ଡକ୍ଟର ଥିରୁମାଲା ନାୟକ ହେଉଛନ୍ତି 2009 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ। ପୂର୍ବରୁ ସେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏର କମିଶନର ଥିଲେ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ସେଠାରେ ତାଙ୍କର କାମ ବେଶ୍ ପ୍ରଶଂସନୀୟ ଥିଲା। ଆଉ ଏବେ ସେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂତନ ସଚିବ ହୋଇଛନ୍ତି। ତେଣୁ ତାଙ୍କର ଅଭିଜ୍ଞତା ଏବଂ ସମର୍ପଣ ଭାବ ରାଜ୍ୟ ଶିକ୍ଷା କ୍ଷେତ୍ରର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।